ଚନ୍ଦ୍ର ଓ ସୂର୍ଯ୍ୟ ଜିତି ସାରିବା ପରେ ପାଳି ପଡ଼ିଛି ମଙ୍ଗଳ ଓ ଶୁକ୍ରର। ଚନ୍ଦ୍ରଯାନ 3ର ସଫଳତା ପରେ ପଛକୁ ଫେରି ଦେଖିନାହିଁ ଭାରତ। ଚନ୍ଦ୍ରଯାନ ପରେ ସୂର୍ଯ୍ୟ ଉପରେ ଗବେଷଣା କରିବାକୁ ଆଦିତ୍ୟ L1 ନାମକ ମିଶନ ଉତ୍କ୍ଷେପଣ କରାଯାଇ ସାରିଛି। ଗଗନୟାନ ନାମକ ମିଶନର ମଧ୍ୟ ଆରମ୍ଭ ପର୍ଯ୍ୟାୟ ଶେଷ ହୋଇଛି। ଏହାପରେ ଇସ୍ରୋ ବୈଜ୍ଞାନିକଙ୍କ ନଜର ରହିଛି ମଙ୍ଗଳ ଓ ବୃହସ୍ପତି ଉପରେ। ପୃଥିବୀର ପଡ଼ୋଶୀ ବା ନିକଟତମ ଗ୍ରହ ଉପରେ ଆସନ୍ତା 5 ବର୍ଷ ମଧ୍ୟରେ କାୟା ବିସ୍ତାର କରିବାକୁ ଉଦ୍ୟମ ଜାରି ରଖିଛି ଇସ୍ରୋ। କିଛି ଦିନ ତଳେ ଅନୁଷ୍ଠିତ ହୋଇଥିବା ଏକ ମିଟିଂରେ ଖୋଦ୍ ଇସ୍ରୋ ମୁଖ୍ୟ ଏହି ସୂଚନା ପ୍ରଦାନ କରିଥିଲେ। ଏହା ବିଷୟରେ ଅଧିକ ସୂଚନା ଦେଇ କହିଥିଲେ ଯେ ଆସନ୍ତା 5 ବର୍ଷ ଇସ୍ରୋ ପାଇଁ ବିଶେଷ ହେବାକୁ ଯାଉଛି, କାରଣ ମଙ୍ଗଳ ଓ ବୃହସ୍ପତି ସହଜ ଲକ୍ଷ୍ୟ ନୁହଁ। ମଙ୍ଗଳ ଗ୍ରହର ବାତାବରଣକୁ ଯିବା ଏକ କଡ଼ା ଆହ୍ୱାନ। ଏହା ପାଇଁ ଆମକୁ ଇନ୍ଧନ, ଲଞ୍ଚ ପ୍ୟାଡ୍ ଓ ଲଞ୍ଚିଂ ପ୍ୟାଡ୍ ଉପରେ ପୃଥକ ଓ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। ବିଗତ କିଛି ଦିନରେ ମଙ୍ଗଳ ଗ୍ରହ ଉପରେ ଅନେକ ଅଧ୍ୟୟନ ଜାରି ରଖିଛି ଇସ୍ରୋ। ମଙ୍ଗଳ ଓ ବୃହସ୍ପତି ଗ୍ରହରେ ଲ୍ୟାଣ୍ଡିଂ କରିବାକୁ ଦୁଇଟି ତଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ପ୍ରଥମ ହେଉଛି ଲ୍ୟାଣ୍ଡିଂ ସେନ୍ସର, ଯାହା ଚନ୍ଦ୍ରଯାନ 2ରେ ଉପଲବ୍ଧ ନଥିଲା ଓ ଦ୍ୱିତୀୟ ଓ ମୁଖ୍ୟ କଥା ହେଉଛି ମଙ୍ଗଳ ଓ ବୃହସ୍ପତି ଗ୍ରହର କକ୍ଷପଥରେ ପ୍ରବେଶ କରିବା। ତେବେ ଆଗାମୀ ଦିନରେ ଇସ୍ରୋ ପାଖରେ ଦୁଇଟି ବଡ଼ ଚ୍ୟାଲେଞ୍ଜିଂ କାମ ରହିଛି, କିନ୍ତୁ ଲଗାତାର ଏହା ଉପରେ ଅଧ୍ୟୟନ ଜାରି ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।